ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏ ଆଲୋକର ପର୍ବ ଦୀପାବଳିରେ ମୋର ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଈଶ୍ୱର ସେମାନଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ ଏବଂ ସେମାନଙ୍କର ସମସ୍ତ ଆଶା ଅଭିଳାଷକୁ ପୂର୍ଣ୍ଣ କରନ୍ତୁ। ଆଜି ଏଇ ଭିଡ଼ିଓଟି କରିବାର ଅଭିପ୍ରାୟ କି କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ହାଇସ୍କୁଲରେ 2021ରେ ଯେଉଁ ରିକ୍ରୁଟମେଣ୍ଟ ପାଇଁ ପୋଷ୍ଟ ବାହାରିଥିଲା, ତାର ସମସ୍ତ ପରୀକ୍ଷା ସରିଯାଇଛି। ସେଥିମଧ୍ୟରେ ଶେଷ ପର୍ଯ୍ୟାୟରେ ସାଂସ୍କ୍ରିଟ, ହିନ୍ଦୀ ଏବଂ ପିଟି ଟିଚରମାନେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଯାଇଛି। ଏ ବାବଦରେ ଏକ ଖୁସି ଖବର ଯିଏକି ଡିଏସ୍ସି ପକ୍ଷରୁ ସମସ୍ତ ଡିଓ ଅଫିସମାନଙ୍କୁ ଲେଟର କରାଯାଇଛି କି ଯଥାଶୀଘ୍ର ଡିସେମ୍ବର ପୂର୍ବରୁ ଯେମିତି ସାଂସ୍କ୍ରିଟ, ହିନ୍ଦୀ ଏବଂ ପିଟି ଟିଚରମାନଙ୍କର ରିଜେକ୍ଟେଡ୍ ଏବଂ ସିଲେକ୍ଟେଡ୍ ଲିଷ୍ଟ ବାହାର କରିକି, ଯଥାଶୀଘ୍ର ମେରିଟ୍ ଲିଷ୍ଟ ବାହାର କରିକି ତାଙ୍କମାନଙ୍କୁ ପୋଷ୍ଟିଂ ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଡିଆଇସି ମଧ୍ୟ ବହୁତ ତତ୍ପରତାର ସହିତ ଏଇ ହାଇସ୍କୁଲ ଟିଚର ପୋଷ୍ଟିଂକୁ ଆଗେଇ ନେଉଛନ୍ତି। କିନ୍ତୁ ତା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ନର୍ମାଲାଇଜେସନକୁ ନେଇ। ବର୍ତ୍ତମାନ ସୁଦ୍ଧା ଯେଉଁ ମୁଁ କହିଥିଲି, ଆସନ୍ତା ଗତକାଲି ଯେଉଁ ଭିଡ଼ିଓରେ ମୁଁ କହିଥିଲି, ଦୁଇଟି ଗ୍ରୁପରେ ବିଭକ୍ତ ହୋଇଛନ୍ତି ଆମର ଆଶାୟୀମାନେ, ସେମାନେ ମଧ୍ୟ ସେମାନଙ୍କ ମଧ୍ୟରେ ପଇସା କଲେକ୍ସନ୍ କରିବା ଆରମ୍ଭ କରିଦେଲେଣି। କାହିଁକିନା ସେମାନେ ଆଡ଼ଭୋକେଟ୍ ଧରିବେ ଆଉ ଆଡ଼ଭୋକେଟ୍ ଧରି କେସ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହା ପାଇଁ କିଛି ପଇସା ଆବଶ୍ୟକ। ସେମାନେ ମଧ୍ୟ ସେମାନଙ୍କ ପାଖରୁ କିଛି କିଛି ଫାଇନାନ୍ସିଆଲ କଲେକ୍ସନ୍ କରିବା ଆରମ୍ଭ କରିଦେଲେଣି। ସେ ଯାହା ହେଉନା କାହିଁକି ବନ୍ଧୁମାନେ, ଆପଣମାନେ ଦୃଢ଼ ନିଶ୍ଚିତରେ ରୁହନ୍ତୁ। ଯେଉଁମାନେ ଭଲ ସ୍କୋର କରିଛନ୍ତି, ସେଟା କ'ଣ ହେବ, ନର୍ମାଲାଇଜେସନ୍ ହେବ କି ନର୍ମାଲାଇଜେସନ୍ ହେବ ନାହିଁ, ସେ କଥା ତ ଡିଏସ୍ସି ଡିସାଇଡ଼୍ କରିବ। କିନ୍ତୁ ଆପଣମାନେ ମନରେ କିଛି ଦ୍ୱନ୍ଦ୍ୱ ନ ରଖି ଆପଣମାନଙ୍କ ପରବର୍ତ୍ତୀ କାର୍ଯ୍ୟ ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଡିଏସ୍ସି ଯେଉଁ ତତ୍ପରତା ଦେଖେଇଛି, କାହିଁକିନା ଶିକ୍ଷକ ଅଭାବ, ବର୍ତ୍ତମାନ ହାଇସ୍କୁଲରେ ପ୍ରବଳ ଶିକ୍ଷକ ଅଭାବ ହେତୁ ଶିକ୍ଷାରେ ବାଧାପ୍ରାପ୍ତ ହେଉଛି। ସେଇଥିପାଇଁ ଡିଏସ୍ସି ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ଆଦେଶ କ୍ରମେ ଡିସେମ୍ବର 5 ସୁଦ୍ଧା ବା ଡିସେମ୍ବର 10 ସୁଦ୍ଧା ଏ ଯେଉଁ ଟିଚର ରିକ୍ରୁଟମେଣ୍ଟ ଥିଲା, ସାଂସ୍କ୍ରିଟ, ହିନ୍ଦୀ, ପିଟି ଏବଂ PCM, CBZ, TGT arts, ଏମାନଙ୍କୁ ଡିସେମ୍ବର 15 ସୁଦ୍ଧା ପୋଷ୍ଟିଂ ଦେବାର ଯୋଜନା ମଧ୍ୟ କରିଛନ୍ତି। ସେ ବାବଦରେ ମଧ୍ୟ ତତ୍ପରତା ଦେଖେଇଛନ୍ତି ବୋଲି ସେ ଏକ ଆଜି ସମସ୍ତ ଜିଲ୍ଲାର ଡିଓଙ୍କ ପାଖକୁ ଏକ ଲେଟର ପ୍ରେରଣ କରିଛନ୍ତି, ଯେ ଲେଟରରେ ମେନସନ୍ କରାଯାଇଛି କି ଯଥାଶୀଘ୍ର ସାର୍ଟିଫିକେଟ୍ ଭେରିଫିକେସନରେ ସରିଯାଇଥିବା ଆଶାୟୀମାନଙ୍କର ମେରିଟ୍ ଲିଷ୍ଟ ଏବଂ ରିଜେକ୍ଟେଡ୍ ଲିଷ୍ଟ ୱିଥ୍ ରିଜିନ୍, କ'ଣ ପାଇଁ କେଉଁ ପିଲାମାନେ ଯେଉଁମାନେ ରିଜେକ୍ଟ ହେଇଛନ୍ତି, କ'ଣ ପାଇଁ ରିଜେକ୍ଟ ହେଇଛନ୍ତି, ୱିଥ୍ ରିଜିନ୍ ସହିତ ସେମାନଙ୍କର ଏକ ଲିଷ୍ଟ ଡିଏସ୍ସି ୱେବସାଇଟ୍ରେ ଛଡ଼ାଯିବ। ଆପଣମାନେ ସେଟାକୁ ଚେକ୍ କରିନେବେ। ଏହି ଲିଷ୍ଟ ବାହାରିବାର ଠିକ୍ 5 ଦିନ ଭିତରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଯାହାଦ୍ୱାରା ଯେଉଁ ଲିଷ୍ଟ ଦ୍ୱାରା ଯେଉଁମାନଙ୍କର ନାଁ ଥିବ, ସେମାନଙ୍କର ଡ୍ରିମ୍ ଜବ୍ ସେମାନେ ପାଇଯିବେ ଏବଂ ସେମାନଙ୍କର ଆଶା ପୂରଣ ହେବ। ବନ୍ଧୁମାନେ, ପୁଣି ଥରେ କହି ରଖିବାକୁ ଚାହିଁବି, ନର୍ମାଲାଇଜେସନ୍ କଥା ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସେଟା ଡିଏସ୍ସି ଓଡ଼ିଶା ସେଟା ନିହାତି ଏଇ ଯେଉଁ ପିଲାମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଏବଂ ଛକା ପଞ୍ଝାକୁ ପାଥେୟ କରି ଅଲରେଡ଼ି ସେମାନଙ୍କ ପାଖରେ ଖବର ପହଞ୍ଚି ସାରିଲାଣି। ସେମାନେ ମଧ୍ୟ ଏ ବାବଦରେ ଅବଗତ ହେଇସାରିଲେଣି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନେ ଏକ ଉଚିତ ଡିସିସନ୍ ନେବେ ବୋଲି ଆମ ସମସ୍ତଙ୍କର ଆଶା ଏବଂ ମୋର ମଧ୍ୟ ଆଶା। ବନ୍ଧୁମାନେ, ପୁଣି ଥରେ କହିବି, ଆପଣମାନେ ଆପଣମାନଙ୍କ ଡକୁମେଣ୍ଟ, ପୁଣି ଥରେ କହିଦେଉଛି, କେତେ କେତେ ସ୍କୋର କଲେ ସମସ୍ତେ ସେଫ୍ ଜୋନ୍ରେ ଅଛନ୍ତି ବୋଲି ମୁଁ ପୁଣି ଥରେ କହିବି। ପ୍ରଥମେ କହିବି PCM। ପିସିଏମ୍ରେ ଯେଉଁମାନେ 50ରୁ 60 ଭିତରେ ରଖିଛନ୍ତି, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେମାନଙ୍କ ଡକୁମେଣ୍ଟ ପ୍ରସ୍ତୁତ କରିକି ରଖିଥାନ୍ତୁ, କାହିଁକିନା ସେମାନଙ୍କର ବହୁତ ଚାନ୍ସ ଅଛି ସିଲେକ୍ସନ୍ ହେବାର, ବହୁତ ସେମାନଙ୍କ ଚାନ୍ସ ଅଛି। ଏବଂ ତାପରେ କହିବି ସିବିଜେଡ୍। ସିବିଜେଡ୍ର ମଧ୍ୟ ଯେଉଁମାନଙ୍କର 55ରୁ 65 ଭିତରେ ଅଛି, ସେମାନେ ମଧ୍ୟ ସେମାନଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ୱିଥ୍ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଗୁଡ଼ିକ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏବଂ କହିବି ଟିଜିଟି ଆର୍ଟ୍ସ। ଟିଜିଟି ଆର୍ଟ୍ସରେ ଯେଉଁମାନଙ୍କର ଅଛି 50+ ବା 55 ପ୍ଲସ୍ରେ ଯେଉଁମାନେ ଅଛନ୍ତି, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏବଂ କେଉଁ କେଉଁ ସାର୍ଟିଫିକେଟ୍ ଦରକାର, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ମୋର ୟା ପୂର୍ବ ଭିଡ଼ିଓରେ ଅଲରେଡ଼ି କହିସାରିଛି। ମୋର ସେ ପୂର୍ବ ଭିଡ଼ିଓଟି କାହାର ଡାଉଟ୍ କିଛି ଥାଏ, ମୋ ସେ ପୂର୍ବ ଭିଡ଼ିଓଟିକୁ ଦେଖିକି ସେଥିରେ ସ୍କ୍ରିନସଟ୍ ନେଇକି ଗୋଟି ଗୋଟି କରି ମୁଁ ଡିଟେଲ୍ସ ଲେଖିଦେଇଛି, ସେଥିରେ ଆପଣମାନେ ସ୍କ୍ରିନସଟ୍ ନେଇକି ଦେଖିପାରିବେ। ଆଉ ଗୋଟେ କଥା କହିବି, ବିଶେଷ କରି ଷ୍ଟେଟ୍ ବି ପିଲାମାନେ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି.ଏଡ଼୍ କରିଛନ୍ତି, ସେମାନଙ୍କର ଏତେ ଡକୁମେଣ୍ଟ ତଦାରଖ ହେଉନାହିଁ। ସେମାନଙ୍କର ଜଷ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ଗୁରୁତ୍ୱ ଦିଆଯାଉଛି, ଆଉ ବେଶୀ କୌଣସିରେ ଗୁରୁତ୍ୱ ଦିଆଯାଉ ନାହିଁ। କିନ୍ତୁ ହଁ, ଯେଉଁମାନେ ବାହାର ଆଉଟସାଇଡ଼୍ ୟୁନିଭର୍ସିଟି ବା ଆଉଟସାଇଡ଼୍ ଷ୍ଟେଟ୍ରେ ବି.ଏଡ଼୍ କରୁଛନ୍ତି ବା ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କ ଠାରୁ ଇମ୍ପୋର୍ଟାଣ୍ଟ ହେଉଛି affiliation certificate, NCTE approve certificate, ଆଉ ହଁ, CGPA 2 mark certificate, ଏଇଗୁଡ଼ାକ ନିହାତି ଜରୁରୀ। ଆପଣମାନେ ପ୍ରଥମେ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇ ଜଣ ଗେଜେଟେଡ଼ ଅଫିସରଙ୍କ ଠାରୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଏଇଗୁଡ଼ାକ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ବର୍ତ୍ତମାନ ସୁଦ୍ଧା ତାକୁ ପ୍ରସ୍ତୁତ କରିକି ରଖନ୍ତୁ, କାହିଁକିନା ୟା ପରେ ଯେହେତୁ DSC ତତ୍ପରତା ଦେଖାଉଛି, ଡିସେମ୍ବର 10 ପୂର୍ବରୁ ପୋଷ୍ଟିଂ ଦେଇଦେବ। ସାଂସ୍କ୍ରିଟ, ହିନ୍ଦୀ, PET ବାଲାଙ୍କର ଅଲରେଡ଼ି ଶେଷ ପର୍ଯ୍ୟାୟରେ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିବାର ଶେଷ ପର୍ଯ୍ୟାୟ। ଆଉ ଖାଲି ବାକି ରହିଯାଇଛନ୍ତି PCM, CBZ ଏବଂ TGT arts. ଏମାନଙ୍କର ସ୍କୋର କାର୍ଡ଼ ଆସିସାରିଲା ପରେ ନର୍ମାଲାଇଜେସନ୍ କଥା ଚିନ୍ତା ହେବ। ନର୍ମାଲାଇଜେସନ୍ କଥା ଚିନ୍ତା ହେଇସାରିଲା, ସଲ୍ଭ ହେଇସାରିଲା ପରେ ତାପରେ ଆମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ କରିବାକୁ ଡାକିବେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ର ଠିକ୍ 10 ଦିନ ଭିତରେ ମେରିଟ୍ ଲିଷ୍ଟ ଆସିଯିବ। ଆପଣ ଆପଣମାନଙ୍କର ଡ୍ରିମ୍ ଜବ୍ ପାଇବା ପାଇଁ ସିଲେକ୍ଟ ହେଇଯିବେ। ଧନ୍ୟବାଦ ବନ୍ଧୁମାନେ। ପୁଣି ଥରେ କହିବି, ଯଦି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇପାରୁଥିବେ, ସଠିକ୍ ଇନଫର୍ମେସନ୍ ପାଉଥିବେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ଟି ଭଲ ଲାଗୁଥିବ, ତେଣୁ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲ୍ଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ହଁ, ଆଉ ପୁଣି କହିବି, ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସେ ଘଣ୍ଟିଟାକୁ ଟିକେ ଦବେଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ସେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।